ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଯାଜପୁର ସହର। 2 ବର୍ଷ ହେବ କୋଭିଡ ପାଇଁ ବନ୍ଦ ହୋଇ ରହିଥିଲା ସମସ୍ତ ପୂଜା ପାର୍ବଣ। ହେଲେ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ପୂର୍ବ ଭଳି ପୂଜା ମଣ୍ଡପରେ ଗଣେଶ ପୂଜା ଚାଲିବ। ଉତ୍ସବ ମୁଖର ହୋଇ ଉଠିଛି ସମସ୍ତ ପୂଜା ମଣ୍ଡପ। ସବୁଠାରୁ ବଡ଼ କଥା ହେଲା, ମୂର୍ତ୍ତିର ଉଚ୍ଚତାରେ କୌଣସି କଟକଣା ନାହିଁ। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା।
କୁମାର ସାମଲ, ଆମର ଡେଞ୍ଜର କ୍ଲବ ବଖାନପୁର। ଆମର ଏଇ ପୂଜା, ଗଣେଶ ପୂଜା ଦୀର୍ଘ 25 ବର୍ଷ ଧରି ଚାଲିଅଛି। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମ ପୂଜା ମଣ୍ଡପରେ ପୂଜା ହୋଇପାରିନଥିଲା। ଆମେ 2 ବର୍ଷ ହେଲା ବହୁତ ଖୁସି ଅଛୁ, ଯାହାକି କୋଭିଡ଼ କଟକଣା ହଟିଯାଇଛି ଏବଂ ଆମେ ଯେଉଁ ବାର୍ତ୍ତା ପହଞ୍ଚେଇଛୁ ଯେ କି ଆମେ ଗୋଟେ ମୂର୍ତ୍ତି କରିଛୁ, ଯାହାକି ପ୍ରକୃତିର ସରାଉଣ୍ଡିଂରେ କେମିତି ଅକ୍ସିଜେନର ଲେବୁଲ୍ ବଢ଼ିପାରିବ, ସେଇଥିପାଇଁ ଆମେ ଗୋଟେ ନୂତନ ମୂର୍ତ୍ତି କରିଛୁ, ଯାହାକି ବାର୍ତ୍ତା ଦିଏ ଯେ ସମସ୍ତଙ୍କର ଅକ୍ସିଜେନ୍ ଲେବୁଲ୍ କେମିତି ଅଧିକ ରହିବ।